ସବ୍ୟଙ୍କୁ ବିବାହ ପରେ ପ୍ରଥମ ଥର ଉପବାସ ରହି ଉଜାଗର ରହି ଜାଗର ପାଳନ କରିବେ ଓଡ଼ିଆ ଫିଲ୍ମ ଜଗତର ଜଣାଶୁଣା ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ହଁ, ଏମିତି କିଛି ଖବର ଆଜି ଶୁଣିବାକୁ ମିଳିଛି। ଆଜି ହେଉଛି ମହାଶିବରାତ୍ରି ଜାଗର। ଏହି ଜାଗରରେ ସମସ୍ତ ନାରୀମାନେ ନିଜର ଖ୍ୱାଇସ୍, ମାନେ ନିଜର ଚାହୁଁଥିବା ଇଚ୍ଛାକୁ ପୂରଣ କରନ୍ତି ଏବଂ ନିଜର ସ୍ୱାମୀଙ୍କ ପାଇଁ ବ୍ରତ ମଧ୍ୟ ମନାସ କରନ୍ତି, ସ୍ୱାମୀଙ୍କର ଦୀର୍ଘାୟୁଷ ପାଇଁ ଶିବଙ୍କ ନିକଟରେ ଏମିତି କରନ୍ତି ନାରୀମାନେ। ତେବେ ଆଜି ସବ୍ୟସାଚୀକୁ ବିବାହ କଲା ପରେ ପ୍ରଥମ ଥର ପାଇଁ, ମାନେ ପ୍ରଥମ ଥର ବିବାହ ପରେ ନିଜର ଜାଗର ପାଳନ କରିବାକୁ ଯାଉଛନ୍ତି ଅର୍ଚ୍ଚିତା। ଏବଂ ଅର୍ଚ୍ଚିତା ଆଜି ଉଜାଗର ରହି ଏବଂ ଉପବାସ ରହି ସବ୍ୟଙ୍କ ପାଇଁ ଜାଗର ପାଳନ କରିବାକୁ ଯାଉଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ନା ବିବାହ ପରେ ପ୍ରଥମ ଥର ପାଇଁ ଜାଗର କିଭଳି ସେଲିବ୍ରେସନ୍ କରୁଛନ୍ତି ଏବଂ ସ୍ୱାମୀ ଏବଂ ସ୍ତ୍ରୀ ଦୁହେଁ ମନ୍ଦିରକୁ କିଭଳି ଯାଉଛନ୍ତି ଏବଂ ସେଠାରେ କିଭଳି ଶିବଙ୍କୁ ପ୍ରାର୍ଥନା କରୁଛନ୍ତି, ତାହା ରହିଲା ଦେଖିବାର। ତେବେ ସବ୍ୟ ଅର୍ଚ୍ଚିତାଙ୍କ ବିବାହକୁ ନେଇ ଜୋର ଚର୍ଚ୍ଚା ଧରିଥିବା ବେଳେ ଏବେ ସବ୍ୟ ଅର୍ଚ୍ଚିତା ଜାଗର ପାଳନକୁ ନେଇ ମଧ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ପ୍ରଥମ ଥର ବିବାହ କରି କିଭଳି ଜାଗର ପାଳନ କରିବେ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତେବେ ସବ୍ୟ ଅର୍ଚ୍ଚିତା ମାର୍ଚ୍ଚ 1 ତାରିଖରେ ରାଜସ୍ଥାନରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପରେ ଘରକୁ ଫେରି ନିଜର ଓଡ଼ିଆ ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ତୁଲାଇଥିଲେ ଏବଂ ନିଜ ଶାଶୁ ଘରେ ମଧ୍ୟ ସମସ୍ତ ପୂଜା ଅର୍ଚ୍ଚନା କରିବା ସହିତ ରୋଷେଇ କରି ଶାଶୁ ଶ୍ୱଶୁର ଏବଂ ସବ୍ୟସାଚୀକୁ ଦେଇଥିଲେ, ଯାହାକି ସବ୍ୟସାଚୀ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରି କହିଥିଲେ ଖୁବ୍ ସୁନ୍ଦର ହୋଇଥିଲା ବୋଲି। ତେବେ ସବ୍ୟ ଅର୍ଚ୍ଚିତାଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।